ଏହି କ୍ରିକେଟ ଖେଳ ହେଉଛି 2024 ଜାନୁଆରୀ 3 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ 16ଟି ଦଳକୁ ନେଇ ଖେଳ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁରୁଡ଼ି ପଞ୍ଚାୟତ ଅନ୍ତର୍ଗତ ତିନିଘରିଆ ଗ୍ରାମର ଏହି ପଙ୍ଗୁଲା ଷ୍ଟାଡ଼ିୟମ ମା ଗ୍ରାମଦେବତୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ 16ଟି ଦଳକୁ ନେଇ ଅଂଶଗ୍ରହଣ ହୋଇଥିଲା। ତା'ର ଉଦ୍ଘାଟନ ଦିବସରେ ଖେଳ ଜାରି ରହିଥିଲା ସାନଡୁମୁଳା ସହିତ ମାଉନ୍ଦପୁର। ସେଇଦିନ ସାନଡୁମୁଳା ବିଜୟ ଲାଭ କରିଥିଲେ, ମାଉନ୍ଦପୁର ପରାଜିତ ହୋଇଥିଲେ ଏବଂ ପରିଶେଷରେ ଫାଇନାଲ ଦିବସରେ ହାଟପଦା ସହିତ କଞ୍ଚି ଖେଳ ଜାରି ରହିଥିଲା। ଏଥିରେ ହାଟପଦା ଦଳ ବିଜୟ ଲାଭ କରିଛନ୍ତି ଏବଂ କଞ୍ଚି ପରାଜିତ ହୋଇଛନ୍ତି ଏବଂ ୱିନର ଦଳ 50,000, ରନର ଦଳ 30,000 ୱିଥ୍ ଟ୍ରଫି ନେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ତିନିଘରିଆ ଗ୍ରାମର ସମସ୍ତଙ୍କ ସହଯୋଗ ଅତି ଆଦରଣୀୟ ଏବଂ ଏହି ଟୁର୍ଣ୍ଣାମେଣ୍ଟଟି ଖେଳ ପରିଚାଳନା କରିଥିଲେ ହରିକୃଷ୍ଣ ପ୍ରଧାନ, କୁରାମଣି ପ୍ରଧାନ। ଫାଇନାଲରେ ଆମ ସ୍କୋରର ଥିଲେ ଯିଏକି ବାଦଲ ଭାଇ ଏବଂ ବସନ୍ତ ଭାଇ ଏବଂ ଧାରା ବିବରଣୀ ଦେଇଥିଲେ ମୁଁ ନିଜେ ବିଜୟ କୁମାର ଗୌଡ଼ ପହୁଣ୍ଡି।
ଆଜିର ଏହି ଟୁର୍ଣ୍ଣାମେଣ୍ଟ ମା ଗ୍ରାମଦେବତୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆଜି ସୁନ୍ଦର ଭାବରେ ଏହି ଟୁର୍ଣ୍ଣାମେଣ୍ଟଟି ପରିଚାଳିତ ହେଇଛି ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ମୁଁ ବର୍ତ୍ତମାନ ଏତିକି କହିବି ଯେ ବାସ୍ତବରେ ଜଣେ ଖେଳ ପ୍ରତି ଖେଳାଳିମାନଙ୍କର ଆଭିମୁଖ୍ୟ ଏବଂ ଜଣେ ଖେଳାଳିର ଆବଶ୍ୟକତା ଖେଳ ପାଇଁ କେତେ ରହିଛି ସେ ସମ୍ପର୍କରେ ଦୁଇଟି କଥା, ଗୋଟେ ହେଉଛି ଖେଳ ଆଉ ଗୋଟେ ଖେଳାଳି। ଖେଳ ଭିତରେ ଖେଳାଳିମାନଙ୍କର ଆବଶ୍ୟକତା ଯଥେଷ୍ଟ ଭାବରେ ରହିଛି, ଆମେ ସମସ୍ତେ ଜାଣିଛନ୍ତି। କେଉଁ ବହୁଦିନ ଆଗରୁ ଏହି ଖେଳ ପରିଚାଳିତ ହେଇକି ଆସୁଛି। ଆମେ ଯେତେବେଳେ +2 ପଢ଼ୁଥିଲୁ 1996-97 ମସିହାରୁ ଏ ଖେଳ ହେଇ ଆସୁଛି ଆଜି ପର୍ଯ୍ୟନ୍ତ। କିନ୍ତୁ ଆଜିର ଏହି ଯେଉଁ ମ୍ୟାଚ୍ ଯେଭଳି ଭାବରେ ଆୟୋଜନ କରାଯାଇଛି, ଯେଭଳି ଭାବରେ ଅନୁଷ୍ଠିତ ହେଇଛି, ପୂର୍ବରୁ କେବେ ଏଭଳି ଭାବରେ ଅନୁଷ୍ଠିତ ହେଇନଥିଲା। ସେଥିପାଇଁ ଆମେ ଗର୍ବ ଅନୁଭବ କରିଛୁ ସମସ୍ତେ। ଆଜି ଖେଳ ଏବଂ ଖେଳାଳି ଭିତରେ ତାରତମ୍ୟ ଏତିକି ହେଉଛି, ଖେଳାଳି ଭିତରେ ଥିବା ପ୍ରତିଭାକୁ ଉନ୍ମୋଚିତ କରିବାର ଲକ୍ଷ୍ୟକୁ ନେଇକି ଖେଳ ସମାହିତ ହେଇଥାଏ। ସେ ଖେଳ ଭିତରେ ପ୍ରତ୍ୟେକ ଖେଳାଳିଙ୍କ ଭିତରେ କ'ଣ ପ୍ରତିଭା ହେଇ ରହିଛି ତାହା ପ୍ରସ୍ଫୁଟିତ ହେଇଥାଏ। ତାହା ତ ନିଜର ଉନ୍ନତି ସଙ୍ଗେ ସଙ୍ଗେ ସମାଜର ମଧ୍ୟ ଉନ୍ନତି ଦିଗରେ, କଲ୍ୟାଣ ଦିଗରେ ତାହା ସହାୟକ ହେଇଥାଏ ଏବଂ ସମାଜରେ ଥିବା ଅନ୍ୟାନ୍ୟ ଖେଳାଳିମାନଙ୍କୁ ମଧ୍ୟ ତାହା ପ୍ରଭାବିତ କରିଥାଏ। ତେଣୁ ଯଥେଷ୍ଟ ଭାବରେ ଏକ ଭୂମିକା ରହିଛି ଯେ ଉଭୟ ଖେଳାଳି ଏବଂ ଖେଳର ଆବଶ୍ୟକତା ସମସ୍ତଙ୍କ ପାଇଁ, ସମାଜ ପାଇଁ ଯଥେଷ୍ଟ ଭାବରେ ରହିଛି ବୋଲି ମୁଁ ଅନୁଭବ କରୁଛି।
ଆପଣ ଖେଳୁଥିବା ସମୟର ଖେଳକୁ ଏବେର ଏଇ ବର୍ତ୍ତମାନ ଖେଳ କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ବହୁତ ଗୁଡ଼ାଏ ତାରତମ୍ୟ। ଆମେ ଯେତେବେଳେ ଖେଳୁଥିଲୁ କାଠର ବ୍ୟାଟ୍ ଥିଲା ଏବଂ ବଲ୍ ଥିଲା, କର୍କ ବଲ୍ର ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତାହା ଆଉ ନାହିଁ। ବ୍ୟାଟ୍ ଅର୍ଥାତ୍ ପ୍ରତ୍ୟେକ ଖେଳାଳିଙ୍କ ପାଖରେ ଗୋଟେ ଗୋଟେ ବ୍ୟାଟ୍ ରହୁଛି, ସମସ୍ତ ପ୍ରକାର ସରଞ୍ଜାମ ରହୁଛି, ଉପକରଣ ରହୁଛି। ସିଏ ୱିକେଟ୍ କିପରଙ୍କର ଦସ୍ତାନା ହଉ କିମ୍ବା ପ୍ୟାଡ୍ ହଉ, ହ୍ୟାଣ୍ଡ ଗ୍ଲୋଭ୍ସ ହଉ, ଯାହା ବି ହଉ, ଆମକୁ ଗୋଟିଏ ଗୋଟିଏ ହ୍ୟାଣ୍ଡ ଗ୍ଲୋଭ୍ସରେ ଆମେ ନେଇକି ସମସ୍ତ ଖେଳାଳି ଖେଳୁଥିବା ବେଳେ ଏବେ ସମସ୍ତ ପ୍ଲେୟାରଙ୍କ ପାଖରେ ହ୍ୟାଣ୍ଡ ଗ୍ଲୋଭ୍ସର ଆଭେଲେବିଲିଟି ରହୁଛି ଏବଂ ସମସ୍ତ ଆବଶ୍ୟକୀୟ ଉପକରଣ ରହୁଛି, ଯାହାଫଳରେ ତତ୍କାଳୀନ ସମୟର ଖେଳ ଏବଂ ବର୍ତ୍ତମାନର ଖେଳ ଭିତରେ ବହୁତ ଗୁଡ଼ାଏ ତଫାତ ରହିଛି। ବର୍ତ୍ତମାନ ଅନଲାଇନର ବି ସୁବିଧା ହେଲାଣି, ପିଲାମାନେ ବହୁ ଜାଗାରେ ଦୂର ଦୂରାନ୍ତରେ ରହିକି ଖେଳର ସୁବିଧା ପାଇପାରୁଛନ୍ତି, ଯାହାକି ଆମେ ଖେଳୁଥିବା ସମୟରେ ତାହା ଉପଲବ୍ଧ ନଥିଲା।